ବହୁତ ଦିନ ପରେ ଦେଖା ହେଲେ ଆପଣଙ୍କ ସହିତ ପରାମର୍ଶ ହେଲେ କିଛି ନା କିଛି ମନରେ ପ୍ରଶ୍ନ ହିଁ ଆସିଯାଉଛି। ତ ଆଜି ବି କିଛି ମନରେ ଉଙ୍କି ମାରିଛି, ତ ମୁଁ ବିନା କିଛି ଦ୍ୱନ୍ଦ୍ୱରେ ପଚାରିବାକୁ ଚାହୁଁଛି ଆପଣଙ୍କୁ ଯେ ଗୁରୁ ଆଉ ଈଶ୍ୱର, ଗୁରୁ ଆଉ ଗାୟତ୍ରୀର ସୃଷ୍ଟିଟା କେମିତି ହେଲା?
ଓଁ ନମଃ ଶିବାୟ। ଦେଖ, ଏଇଟା ଗୋଟେ ଶିବାଳୟ ଜାଗା। ଯେମିତି ଆମ କୈଳାସ ପର୍ବତ, କୈଳାସ ଶିଖରରେ ସିଦ୍ଧ ଗନ୍ଧର୍ବମାନେ, ଋଷିମୁନିମାନେ ଶଙ୍କରଙ୍କର ଶିବ ପାର୍ବତୀ ଉପସ୍ଥିତ ଥିଲେ, ଯାହାକୁ କହନ୍ତି ବାଞ୍ଛାବଟ।
ବାଞ୍ଛାବଟ, ଶିବ ପାର୍ବତୀ ଉପସ୍ଥିତିରେ ବାଞ୍ଛାବଟ।
ବାଞ୍ଛାବଟ ମୂଳେ ବସିଥିଲେ ସମସ୍ତେ। ସେଠି ତାଙ୍କର ଚର୍ଚ୍ଚା ଚାଲିଥିଲା, ପ୍ରବଚନ ଚାଲିଥିଲା, ହରିକଥା ଚାଲିଥିଲା। ହରିକଥା ଚାଲିବା ସମୟରେ ଯେତେବେଳେ ଗୁରୁଙ୍କର ବାକ୍ୟ ପଡ଼ିଲା, ସେମାନଙ୍କର ଗୁରୁଙ୍କର ପ୍ରାର୍ଥନା କରନ୍ତି। ଫାଷ୍ଟ ପ୍ରଥମେ ଯେତେବେଳେ ଗୁରୁଙ୍କର ବାକ୍ୟ ପ୍ରାର୍ଥନା ଆସିଲେ, ସେଠୁ ଗୁରୁ ବନ୍ଦନା ସବୁ ପଢ଼ିଲେ। ପଢ଼ିବା ଭିତରେ ସେଠୁ ମହାଦେବ କ'ଣ ଗୁରୁଙ୍କୁ ଯେତେବେଳେ ସ୍ମରଣ କରାହେଲା ନା, ବାରମ୍ବାର ପ୍ରଣାମ, ବାରମ୍ବାର ପ୍ରଣାମ କରୁଥିଲେ।
ମହାଦେବ ହଁ ହଁ
କୈଳାସ ଶିଖର ଉପରେ ବାଞ୍ଛାବଟ ମୂଳେ ବାରମ୍ବାର ବାରମ୍ବାର ଯେତେବେଳେ ଗୁରୁଙ୍କୁ ପ୍ରାର୍ଥନା କରୁଛନ୍ତି, ସେ ସମୟରେ ପାର୍ବତୀ ଶାକମ୍ଭରୀ ଆଶ୍ଚର୍ଯ୍ୟଚକିତ ହେଇକିରି ପଚାରୁଛନ୍ତି, ହେ ନାଥ, ହେ ସ୍ୱାମୀ, ବ୍ରତନାମ ବ୍ରତ ନାୟକମ, ତମେ ବ୍ରତ ଭିତରେ ଶ୍ରେଷ୍ଠ, ତମର ବ୍ରତ କେଦାର ବ୍ରତ, ସୋମନାଥ ବ୍ରତ, ତମର ଏସବୁ ଏତେ ବ୍ରତ ଅଛି। ତାପରେ ଆମର ଯେଉଁ ବିଭିନ୍ନ ପ୍ରକାର ବ୍ରତ ତାଙ୍କର ଅଛି, ମହାଦେବଙ୍କର ବିଭିନ୍ନ ପ୍ରକାର ବ୍ରତ ଅଛି। ଯେମିତି ବାଲୁଙ୍କା ଲିଙ୍ଗ ସ୍ଥାପନ କରିକି ଯେ 16 ସୋମବାର କରନ୍ତି, ସେଇଟା ଗୋଟେ ବ୍ରତ ଅଛି। ସୋମବାର ବ୍ରତ ଅଛି। ଏମିତି ବହୁତ ବ୍ରତ ଅଛି ମହାଦେବଙ୍କର। ବୁଝିଲେ? ହେଲେ ସେ ଗୁରୁ ଯେତେବେଳେ ବାରମ୍ବାର ଯେତେବେଳେ ପ୍ରଣାମ କଲେ, ତମେ ତ ହେଉଛି ବ୍ରତନାମ ବ୍ରତ ନାୟକମ, ତମେ ସମସ୍ତଙ୍କ ଶ୍ରେଷ୍ଠ, ଦେବଦେବ ମହାଦେବ କିଏ ହେଲାଉଛ, ତମଠୁ କିଏ ବଡ଼ ଅଛି, ତମେ କାହାକୁ ପ୍ରଣାମ କରୁଛ?
ହଁ, ଏଇଟା ସବେ।
ହଁ, ପାର୍ବତୀ ଆଶ୍ଚର୍ଯ୍ୟଚକିତ ହେଇ ପଚାରିଲେ।
ହଁ ହଁ
ଯେତେବେଳେ ପଚାରିଲେ, ପଚାରିବା ଭିତରେ ସେଠୁ ଶଙ୍କର ଭଗବାନ କହିଲେ, ସେ କ'ଣ କହିଲେ ନା, ଏକାକ୍ଷର ମନ୍ତ୍ରମ, ଏକାକ୍ଷର ମନ୍ତ୍ରମ ପଦାତାରମ ଯୋ ଗୁରୁ ନୈବ ମନ୍ୟତେ ଶ୍ୱାନ ଯୋନି ଶତମ ଗତ୍ୱା ଚାଣ୍ଡାଳ ସୋପି ଜାୟତେ।
ମାନେ?
ମାନେ ଏକାକ୍ଷର ମନ୍ତ୍ରକୁ ଯୋଉ ଗୁରୁ ପ୍ରଦାନ କରିଥିବ ଶିଷ୍ୟକୁ, ସେ ଶିଷ୍ୟ ସେ ଗୁରୁଙ୍କୁ ଗୁରୁ ବୋଲି ସମ୍ମାନ ଦିଏ ନାହିଁ, ସେ ଲୋକ ଏକାକ୍ଷର ମନ୍ତ୍ର ପଦାତାରମ ଯୋ ଗୁରୁ ନୈବ ମନ୍ୟତେ ଶ୍ୱାନ ଯୋନି ଶତମ ଗତ୍ୱା ଚାଣ୍ଡାଳ ସୋପି ଜାୟତେ। ସେ ଶିଷ୍ୟକୁ ଶ୍ୱାନ ଯୋନି ଅର୍ଥ କୁକୁର ହେବାକୁ ପଡ଼ିବ 7 ଥର। ବାରମ୍ବାର ଜନ୍ମ ହେଉଥିବ, ସେଥିରେ ଆଉଥରେ ମରୁଥିବ। ଯେ 7 ଥର ମରିଲା ପରେ ସେ ସବୁବେଳେ ଚାଣ୍ଡାଳ ଘରେ ଜନ୍ମ ହୁଏ ବୋଲି ଶଙ୍କର ଭଗବାନ କହୁଛନ୍ତି। ବୋଲେ ଏକାକ୍ଷର ମନ୍ତ୍ରର ମହତ୍ଵ କେତେ ବଡ଼ ଦେଖ।
ଯିଏ ମାନିବନି।
ହଁ, ଏଇଟା ସ୍କନ୍ଦ ପୁରାଣ ଉତ୍ତରଖଣ୍ଡରେ ବର୍ଣ୍ଣିତ ଅଛି, ସଂସ୍କୃତ ସ୍କନ୍ଦ ପୁରାଣରେ, ହିନ୍ଦୀରେ, ଯେଉଁଟା ଆମ ଓଡ଼ିଆରେ ନାହିଁ, ଏଇଟା ହିନ୍ଦୀରେ ବର୍ଣ୍ଣିତ ଅଛି, ଶ୍ଲୋକରେ ଲେଖା ହେଇଛି। ସେଇଦିନ ଠାରୁ ଗୁରୁ ଗୀତା ପ୍ରଚଳିତ ହେଲା। ନହେଲେ ଗୁରୁ ଯେମିତି ଭଗବତ ଗୀତା ଅଛି, ସେମିତି ଗୁରୁ ଗୀତା ବୋଲି ଅଛି। ଶିବଙ୍କ ଦ୍ୱାରା ଶିବ କହିଛନ୍ତି, ଋଷିମୁନିମାନେ ପାର୍ବତୀ ସହିତ ଶୁଣୁଛନ୍ତି, ସୁତ ସନକାଦି ମୁନିମାନେ ବଟବୃକ୍ଷ, ଏବେ ଯେମିତି ଆମେ ବଟବୃକ୍ଷ ମୂଳେ ବସିଛେ,
ହଁ ହଁ ହଁ, ସେମିତି ସେ
କାଞ୍ଚନେଶ୍ୱର ମହାଦେବ ପ୍ରାଙ୍ଗଣରେ, ସେଇଭଳି ସେଇ କୈଳାସ ପର୍ବତରେ ଏ ସବୁ ଗୁରୁଙ୍କ ଉପରେ ଚର୍ଚ୍ଚା ଚାଲିଥିଲା।
ଚର୍ଚ୍ଚା ହୁଁ।
ସେଠୁ ଗୁ ଅକ୍ଷର କ'ଣ? ଯେ ଗୁଣରୁ ଅତୀତ, ରୁରେ ଯେ ରୂପରୁ ବର୍ଜିତ, ରୁ ଯେ ରୂପରୁ ବର୍ଜିତ, ଯାହାର ଗୁଣ ନାହିଁ ରୂପ ନାହିଁ ତାକୁ ଗୁରୁ କୁହାଯାଏ। ଗୁରୁ ଶବ୍ଦଟା ହେଉଛନ୍ତି, ଗୁରୁ ଶବ୍ଦଟା ଭଗବାନଙ୍କର, ପରମାତ୍ମାଙ୍କର। ଯାହାର ରୂପ ନାହିଁ ଗୁଣ ନାହିଁ ସିଏ ହେଉଛି ଗୁରୁ। ସେ ଗୁଣ ରୂପ ଧାରଣ କରି ଆସନ୍ତି।
ତାହେଲେ
ସେ ଗୁରୁ ଶକ୍ତିଟା ଗୋଟେ ରୂପରେ ରୂପ ନେଇକରି ଗୋଟେ ଆତ୍ମା ସ୍ୱରୂପ ଗୋଟେ ମଣିଷ ଦେହରେ ଆସନ୍ତି।
ହୁଁ।
ତେବେ ଯାଇ ସେ ଗୁରୁ ପଦକୁ ବାଚ୍ୟ ହୁଅନ୍ତି, ଆଚାର୍ଯ୍ୟ ପଦ ବାଚ୍ୟ ହୁଅନ୍ତି। ଆଚାର୍ଯ୍ୟ ଏତେ ସହଜ ନୁହଁ। ଆଚାର୍ଯ୍ୟ ପଦଟା ଯାହାକୁ ମିଳେ, ଅକ୍ଲେଶରେ ଯାହାକୁ ମିଳେ। ଆଉ ଯିଏ ଚାହୁଁଥିବ ପଇସା ଦେଇକିରି ଯିଏ ପଦଟା ନେଇଥିବ ତାକୁ କୁହାଯିବ ନାହିଁ। ସହଜରେ ତାଙ୍କର ସଂସ୍ଥା ଦ୍ୱାରା, ଯେମିତି ରାମାନନ୍ଦୀ, ନିମାନନ୍ଦୀ, ମାଧବାଚାର୍ଯ୍ୟ, ବିଷ୍ଣୁ ସ୍ୱାମୀ, ଏମିତି ଚାରିଟା ସମ୍ପ୍ରଦାୟ ଅଛି। ତାଙ୍କର ଆଚାର୍ଯ୍ୟ ଦ୍ୱାରା ପ୍ରେରିତ ହେଇକିରି ପରମ୍ପରା, ଗୁରୁ ବନ୍ଦେ ଗୁରୁ ପରମ୍ପରା ଅନୁସାରେ ବି ଆଚାର୍ଯ୍ୟ ପଦ ଯଦି ମିଳିଛି, ତାକୁ ତାଙ୍କ ପାଖରୁ ଦୀକ୍ଷା ନେବା ଦରକାର ସେଇ ପରମ୍ପରା ଅନୁସାରେ।
ହୁଁ।
ଆଜିକାଲି ତ ବହୁତ ସଂସ୍ଥା ବାହାରି ପଡ଼ିଲାନି, ସାଂସାରିକ ଲୋକ ମଧ୍ୟ ଦୀକ୍ଷା ଦେଲେଣି, ବୁଝିପାରିଲା?
ହୁଁ। ଆଜ୍ଞା।
ସେଇଠୁ ଦୀକ୍ଷା ନେବା କଥା ନୁହଁ। ଚାରିଟା ସମ୍ପ୍ରଦାୟ ଅଛି।
ହୁଁ।
ସେ ଚାରିଟା ସମ୍ପ୍ରଦାୟ କ'ଣ ନା ରାମାନନ୍ଦୀ, ନିମାନନ୍ଦୀ, ମାଧବାଚାର୍ଯ୍ୟ, ବିଷ୍ଣୁ ସ୍ୱାମୀ। ଇଏ ଚାରି ସମ୍ପ୍ରଦାୟରେ ଯିଏ ସମ୍ମିଳିତ ହେଇକି ଥାଏ, ସନ୍ନ୍ୟାସୀ ଧର୍ମ ଅବଲମ୍ବନ କରିଥାଏ, ଆବାଲ୍ୟ ବ୍ରହ୍ମଚାରୀ, ସେମାନଙ୍କ ପାଖରେ ଦୀକ୍ଷା ଶିକ୍ଷା ନେବା ଦରକାର।
ହୁଁ।
ନଚେତ ଏ ଯେତିକି ଯାହା ଦୀକ୍ଷା ଦୁନିଆରେ ଅଛି ଏସବୁ କିଛି ନୁହଁ। କିଏ ଧୂଆଁ ଫୁଙ୍କୁଥିବ ତାଇରେ ସୁଖ ଖୋଜୁଥିବ, କିଏ ତ ମଦ ପିଉଥିବ ତାଇରେ ସୁଖ ଖୋଜୁଥିବ, କିଏ ସଂସାର କାମିନୀ କାଞ୍ଚନରେ ସୁଖ ଖୋଜୁଥିବ, ସେଠି କ୍ଷଣିକ ସୁଖ ସେଥିରେ ନାହିଁ। ସେଥିପାଇଁ କହିଛନ୍ତି ସୁଖ ସୁଖ ସବୁ କହୁଛନ୍ତି, ସୁଖ ସବରୂପ ଜାଣନ୍ତି ନାହିଁ। ସୁଖ ସବରୂପ ଯେଉଁ ଆତ୍ମା, ସେ ଆତ୍ମାକୁ ଯିଏ ଜାଣିବ ସେ ସୁଖ ପାଇ, ବୁଝିଲ ନା? ହେଉଛି ଯାହାର ଗୁଣ ନାହିଁ, ଯାହାର ରୂପ ନାହିଁ, ସିଏ ହେଉଛି ଗୁରୁ। ସାଧାରଣ ମଣିଷ କେବେ ଗୁରୁ ହୁଅନ୍ତି ନାହିଁ।
ନୁହେଁ।
ଗୁରୁ ହେଉଛନ୍ତି ପରମାତ୍ମା, ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆମେ ପୁରାଣ, ପ୍ରତ୍ୟେକ ପୁରାଣ ଆରମ୍ଭ କରିବା ପଢ଼ିବା ସମୟରେ, ଭାଗବତ ହଉ କି ରାମାୟଣ ହଉ, ଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ଆମେ କହୁଛେ କି ନାହିଁ?
ହଁ।
ଗୁରୁ ବନ୍ଦନା କରୁଛେ ଆଜ୍ଞା।
ହଁ।
ସେଥିପାଇଁ ଗୁରୁ ପଦଟା ଏତେ ଛୋଟିଆ କାଟିଆ ପଦଟା ନୁହଁ, ବୁଝିଲେ? ଗୁରୁ ଶବ୍ଦଟା ବହୁତ ଉଚ୍ଚରେ ଅଛି। ସେ ସାଧାରଣ ମଣିଷକୁ ଗୁରୁ କୁହାଯିବ ନାହିଁ।
ହେଲେ ସେତେବେଳେ ମହାଦେବ କାହାକୁ ଗୁରୁ ଭାବେ ପ୍ରଣାମ କରୁଥିଲେ?
ଯେଉଁମାନେ ଅଛନ୍ତି ସେ ସମୟରେ ଗୁରୁ କିଏ ଥିଲେ? ସନକାଦି ଋଷିମାନେ।
ହଁ, ସେମାନେ।
ହଁ, ସନକାଦି ଋଷିମାନେ ସେ ସମୟରେ ଥିଲେ, ସତ୍ୟ ଯୁଗର କଥା।
ହୁଁ। ଆଜ୍ଞା।
ସନକାଦି ଋଷି, ସନକ ସନାତନ, ସନତ କୁମାର, ଏମାନଙ୍କୁ ପ୍ରଣାମ କରୁଥିଲେ।
ହୁଁ। ଆଉ ଗାୟତ୍ରୀ ରୂପ?
ଗାୟତ୍ରୀ ଅର୍ଥ କ'ଣ? ଗାୟ ମାନେ ଏ ଶରୀର, ଦେହଟା, ମଣିଷ ଦେହଟା ହେଉଛି ଗାୟ। ଗାୟ ମାନେ ଦେହଟା, ଏ ଶରୀରଟା। ତ୍ରି ମାନେ ତିନି ଭାଗରେ ବିଭକ୍ତ କରାହେଇଛି ଦେହଟାକୁ।
କେମିତି?
ଅର୍ଦ୍ଧ, ଉର୍ଦ୍ଧ୍ୱ, ମଧ୍ୟ ତିନିଟା ଭାଗ ନାହିଁ?
ହଁ। ଆଜ୍ଞା।
ଏକ ଚରଣରୁ କଟି ପର୍ଯ୍ୟନ୍ତ, କଟିରୁ ଆମର ଗଳା ପର୍ଯ୍ୟନ୍ତ,
ହଁ। ହଁ।
ତାପରେ ଗଳାରୁ ମସ୍ତିଷ୍କ ପର୍ଯ୍ୟନ୍ତ, ଏମିତି ତିନି ଭାଗରେ ବିଭକ୍ତ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ହୁଁ।
ସେଥିପାଇଁ ଏଇ ତିନି ଭାଗରେ
ହଁ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବର୍ଣ୍ଣିତ କରାହେଉଛି।
ତାହେଲେ ଗାୟତ୍ରୀ ରୂପ।
ଗାୟତ୍ରୀ ମାନେ ଦେହଟା,
ହଁ। ଆଜ୍ଞା।
ଗାୟ ମାନେ ଶରୀରଟା।
ଭଲ।
ଏ ଭିତରେ 64 ଛନ୍ଦ ପଡ଼ିଛି,
ଏହାକୁ ଛନ୍ଦ ମାନେ?
64ଟା ଗଣ୍ଠି ପଡ଼ିଛି, 60।
64ଟା ଗଣ୍ଠି।
ହଁ, ସେଟା 64 ଦଳ ପଦ୍ମ ବି କୁହାଯାଏ, 64ଟା ଗଣ୍ଠି ବି କୁହାଯାଏ, 64 ଦଳ ପଦ୍ମ ବି କୁହାଯାଏ। ଯେମିତି ସହସ୍ର ଦଳ ପଦ୍ମ ଅଛି,
ସହସ୍ର ଦଳ ପଦ୍ମ।
ସହସ୍ର ମାନେ ହଜାରେ।
ହଁ। ସେଇଟା କୋଉଠି ଅଛି?
ସେଇଟା ଆମର ଦିମାଗରେ ଅଛି, ମୁଣ୍ଡ ଭିତରେ ଅଛି।
ହଁ।
ମୋ ମୁଣ୍ଡ ଭିତରେ ସହସ୍ର ଦଳ ପଦ୍ମ ଅଛି। ସେଇଭଳି ଏଇ ଜଗତଟା ଆଦ୍ୟ ଯୁଗରୁ ପରମ୍ପରା ଅନୁସାରେ, ଗୁରୁ ପରମ୍ପରା ଅନୁସାରେ ଚାଲିଛି ଅଦ୍ୟାବଧି, ଆଗକୁ ଏମିତି ଚାଲିଥିବ। ଓଁ ନମଃ ଶିବାୟ।
ନମୋ ନାରାୟଣ।